Hello guys, good morning, praise the Lord. ସାଥୀ ଫ୍ୟାମିଲି ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିଠୁ ଯେମିତି ନୂତନ ବର୍ଷର ଷ୍ଟାର୍ଟ ହେଇଗଲାଣି, ତ ଚାଲନ୍ତୁ ଭଲକରି ଆନନ୍ଦରେ ମନେଇବା ଆଗାମୀ ଦିନ ଗୁଡ଼ାକ ସମସ୍ତଙ୍କ ସାଙ୍ଗରେ ଉତ୍ତମ ରୂପରେ। ତ ଆମେ ସବୁ ଏବେଠୁ ଷ୍ଟାର୍ଟ କରୁଛୁ କି ଆମେ ଆମର ସକାଳୁ ରୁଟିନ୍ ଆଜିଠୁ ଷ୍ଟାର୍ଟ କ'ଣ ଆମେ ଦେଖିବା ପାଇଁ ଚାହୁଁଛୁ। ଯେହେତୁ ଏବେ ସକାଳ ପ୍ରାୟ 6ଟା ପାଖାପାଖି ହେଇଗଲାଣି, ଆଉ ଏଠି କେରଳରେ ଟିକେ ଅନ୍ଧେରା ଅଛି, କାହିଁକିନା ଟିକେ ଲେଟ୍ରେ ସୂର୍ଯ୍ୟ ଉଦୟ ହୁଏ, 10-15 ମିନିଟ୍ ଲେଟ୍ରେ। ଆମ ପଟୁ, ଓଡ଼ିଶା ପଟେ ଯେମିତି ସୂର୍ଯ୍ୟ ଉଦୟ ହୁଏ, କେରଳରେ ସେମିତି ଅସ୍ତ ହୁଏ। ମାନେ ଏଠି ସମୁଦ୍ର ଯିବେ ବୋଲେ ଆପଣ ଅସ୍ତ ଦେଖିବେ। ଆମର ପୁରୀ ସମୁଦ୍ର ଆମେ ଯାଉ, ସେଠି ଉଦୟ ହେବାଟା ଦେଖୁ ନାଇଁ କି, କୋଣାର୍କ ଚନ୍ଦ୍ରଭାଗାରେ ଆମେ ସୂର୍ଯ୍ୟ ଉଦୟ ହେବା ଦେଖିବା ପାଇଁ ଯାଉ। ତ ଏଠି ଯେମିତି ଆପଣ ଅସ୍ତ ହେବା ପାଇଁ ଯିବା ଦେଖିବେ ଏଠୁ ସମୁଦ୍ର ଗଲେ। ତ ମୋ କହିବା ମାନେ ହେଉଛି, ଆଜିଠୁ ଆମେ ସମସ୍ତଙ୍କ ପାଇଁ, ଆମେ ନିଜ ପାଇଁ ବି ଆମେ ପ୍ରଭୁଙ୍କୁ ପ୍ରଥମେ ଟାଇମ୍ ଦେବୁ, ତାପରେ ଆମର ଦିନ ଷ୍ଟାର୍ଟ କରିବୁ। ଆମର ରୁଟିନ୍ଟା ଆପଣଙ୍କୁ ଆଜିଠୁ ଦେଖାଉଛୁ। ଯେହେତୁ ନୂଆ ବର୍ଷ, ଏଇଟା ସକାଳୁ ଷ୍ଟାର୍ଟ କଲୁ। ଏବେ ପ୍ରାର୍ଥନା କରିବୁ ସମସ୍ତଙ୍କ ପାଇଁ, ତାପରେ ଫେର ତାପରେ ମାନେ ଦିନ ସାରାର ରୁଟିନ୍ ଷ୍ଟାର୍ଟ କରିବୁ। ଆଜିର ବ୍ଲଗ୍ଟା ଆମେ ଦେଖାଉଛୁ, କାଲି କ'ଣ ହେଉଛି ଦେଖିବା ପୁଣି। ତ ଚାଲନ୍ତୁ, ଲେଟ୍ ଷ୍ଟାର୍ଟ ଆଜିର ବ୍ଲଗ୍। ଦେଖୁନ୍, ଆମର ପରିବାର ଏখানে ବାହାରେ ଟିକେ ଖରା ଖାଇ ପିଇକିରି ଆଜି ଦିନଟା ମौज ମସ୍ତି ହେବ। କାଲିଠୁ ସମସ୍ତଙ୍କ ଡ୍ୟୁଟି ବୋଧେ ମ୍ୟାଡ଼ାମଙ୍କର ବି ଷ୍ଟାର୍ଟ ହେଇଯିବ।
ମୋ ଡ୍ୟୁଟି ନି ହେଲେ ବି ସକାଳୁ ତ ପୁଣି ଉଠିବାକୁ ପଡ଼ିବ ନା।
ସକାଳୁ।
ଛୁଆମାନଙ୍କ ଡ୍ୟୁଟି କରିବାକୁ ପଡ଼ିବ।
ନିହାତି ନିହାତି, କାଲିଠୁ ଶ୍ରୀ ସାରର ସ୍କୁଲ ଖୋଲିଯିବ।
ଟାଇମ୍ ଟେବୁଲ ସବୁ।
ପାପାଲି ଡ୍ୟୁଟି ଅଛି। ବାପା ଡ୍ୟୁଟି ଅଛି।
ଆଉ ବାପା ଡ୍ୟୁଟି କେତେବେଳେ କି?
ଯେତେବେଳେ ଅଙ୍କଲ ଫୋନ କରନ୍ତି, 5 ମିନିଟ୍। ବାପରେ, ବାପା ଯେତେବେଳେ ଫୋନ ତାକୁ ଧରନ୍ତି ସାଙ୍ଗରେ, ମୋର ଫୋନଟା ଧରିଲେ ସାଙ୍ଗେ ତାଙ୍କର କି କଥା, ପିଣ୍ଟୁ ଦାଦା ଆସିଲା, କେତେ ଲୋକ ଅଛନ୍ତି।
କାଲିଠୁ ସ୍କୁଲ ଯିବ।
ଚାଲିଛି। ଆଉ ଦେଖୁନ୍ ଆମର ୱେଦର, ବହୁତ ସୁନ୍ଦର ୱେଦର। ଆଜି ବି ଆମର ଖୋଲା ଆକାଶ, କ୍ଲିନ୍ ଆକାଶ।
ପିଙ୍କ କଲର ଉନ୍ନି ବି ପିନ୍ଧିଛି।
ଦେଖନ୍ତୁ, ଭଡ଼ାରେ ଅଛନ୍ତି ଆମ ସାଇଡ୍ ଘର, କିନ୍ତୁ ନାଇଁ ନା ବୋଲି ଭିଡ଼ିଓ କରୁଛୁ।
ନାଇଁ ବୋଲି ଭିଡ଼ିଓ।
କିନ୍ତୁ କେତେ ସୁନ୍ଦର ବଗିଚା କରିଦେଇଛନ୍ତି ଉପରେ। ଦେଖନ୍ତୁ, ସବୁ ପ୍ରକାର ଶାଗ ମାନେ।
ଏଇଟା କି ଗଛ? ଏଇଟା ଶିମ୍ବ।
ଶିମ୍ବ, ଝୁନଗା ଗଛ।
ଝୁନଗା।
ଝୁନଗା।
ସବୁ ପ୍ରକାର ତାର।
ସବୁ ପ୍ରକାର।
ସେଇଟା ଲାଲ ଭାଜି।
ଏଟା ଟମାଟୋ ଗଛ ବୋଧେ। ଟମାଟୋ ଗଛ ଦେଖୁନ୍, ଭାଜି ଶାଗ, ଲଙ୍କା ଗଛ। ସେଟା ଆମର ମୁଁ ତ ଏତେ ଆଇଡ଼ିଆ ନାହିଁ। ମୂଳା ଶାଗ, ଧଣିଆ ପତ୍ର, ଏଟା ପ୍ଲେନ୍ ଶାଗ। ଏଇଟା କରିଛନ୍ତି ଏଠି, ହେବ ନ ହେବ ମୁଁ ତ ଜାଣିନାହିଁ, କିନ୍ତୁ ଗଛ ଗୁଡ଼ା ତ ମଟର ଗଛ ସବୁ ପ୍ରାୟ ପ୍ରାୟ ହେଇଗଲାଣି।
ମଟର ଗଛ ଏଇଟା। ସେମାନେ ନା ଗାଁ।
ନାଇଁ ନା, କରିଦେଇଛନ୍। ବହୁତ ସୁନ୍ଦର ଭାବରେ ସେମାନେ ତାଙ୍କର କରିଛନ୍ ଆଉ।
ଛାତ ଉପରେ।
ଛାତ ଉପରେ।
ଏଇଟା ତଳଟା ଇଆଡ଼େ।
ଯେଟା ସବୁ ସାର ଦେଇକିରି, ଜୈବିକ ସାର ଦେଇକିରି ଏଟା ସବୁ ରେଡି କରିଛନ୍। ବଢିଆ ହେଇଛି। ହଁ, ତଳଟା ଉପର ଫ୍ଲୋର ଏଟା କରାହେଇଛି।
ମାନେ କମ ମାଟିରେ ବି ବନେଇ ହବ କହ। ଦେଖ, ଧସକେଇ ଦେଲାନି।
ଥାଉ ଥାଉ ଥାଉ, ଚାଲନ୍ତୁ ଯିବା।
ପଳେଇ ଆସ, ପଳେଇ ଆସ, ଲାଗିବ। ଆଉ ଏଇଟା ଟଙ୍ଗା କେବେ ହେଇଛି?
ଦେଖୁନ୍, ଆମର ଏଠି ଗୋଟେ ସିଷ୍ଟମ ହେଇଛି ଏଇଟା। ଏଇ ଦେଖୁନ୍, ଏଟା ଘର, ପ୍ରତ୍ୟେକ ଘର ସାମ୍ନାରେ ଗୋଟେ ଗୋଟେ ମିରର। ଆଉ ମୁଁ ଜାଣିନି କି କାହିଁକି ଏଠି ଗୋଟେ ଅଛି।
ଆମର ଘର ଆର ଘର ମଝିରେ।
ସେଇଠି ଗୋଟେ ଅଛି, ପୁଣି ସେ ମୁଣ୍ଡରେ ଗୋଟେ ଅଛି। ସବୁ ଘର
ମିନିମମ୍ ଚାରି ପାଞ୍ଚଟା ଟଙ୍ଗା ହେଇଛି। ଆଇନିଆ ଆନିଆ ନୁହେଁ ସେଟା।
ମୁଁ ଚାଲିଲି ଏବେ ଡ୍ୟୁଟି। ମୋର ଦିନ 2ଟାରୁ ଡ୍ୟୁଟି ଷ୍ଟାର୍ଟ ହେଉଛି ଯେ ସନ୍ଧ୍ୟା 7ଟା, 6ଟା, 8ଟାରେ ସରେ ଯାଇକିରି। ଚାଲୁନ୍, ମୁଁ ଡ୍ୟୁଟି ବାହାରେ। ମୋର ଛୁଆମାନେ ତ ଶୋଇଛନ୍ତି, ସାରା ଶୋଇଛି। ଆଉ ଶ୍ରୀଭାଲି କ'ଣ କରୁଛି ଚାଲନ୍ତୁ ଦେଖବା। ସେ ଚେଇଁଛି, କାଲି ସ୍କୁଲ, କାଲିଠୁ ରେଡ଼ି।
ରେଡ଼ି ହେଇଗଲା ମାନେ କାଲିଠୁ ତୋର ସ୍କୁଲ।
ହଁ, ମୁଁ ମୋର ବାପାକୁ, ମୋର ମାଟୁ ମିସ୍ କରିବି, ଏଥିଲାଗି ଏଇଟା ରଖିଛେ। ମୋ ଲ୍ୟାପଟପ୍ ଏଇଟା।
ତାର ମମିର ଚପଲ ତାକୁ ଲାଗିଗଲାନ।
ପଛ କନି।
ଖାଲି ଟିକେ ସାଇଜରେ ବି ସେଟା ବି ଇଞ୍ଚେ ଭଳିଆ, ମାନେ ଗୋଟେ ଆଙ୍ଗୁଳି ଛୋଟିଆ ଅଛି। ଠିକ ଅଛି।
ମୁଁ ଆଠ ନାହିଁ ତ ବଢ଼େଇଛି।
ନିହାତି ନା, ଆଉ ବଢ଼େଇଗଲାଣି, ଆଉ ଅଳ୍ପ।
ମୁଁ ଏତିକି ସାଇଜ୍ ଅଛି।
ହଁ, ବୁଲୁ ବୁଲୁ।
ଠିକ ଅଛି, ଠିକ ଅଛି।
ଏତିକି ନାହିଁ ତ ଏତିକି ହେଇଯିବି, ଏତିକି।
ତୁ ଚିକେନ ଖାଉଛୁ ଯୋଗୁ ଆଉ ଟିକେ ଡେଙ୍ଗା ହେଇତୁ, ନହେଲେ ଚିକେନ ନାଇଁ ଖାଇବୁ ବୋଲେ। ବୁଝିଲୁ ନା? ଚିକେନ କମ୍ ଖାଇବୁ ବୋଲେ ଆଉ ଟିକେ ଡେଙ୍ଗା ହବୁ। ଚିକେନ ଖାଉଛୁ ଜାଦା ବୋଲେ ଟିକେ କମ୍ ଡେଙ୍ଗା ହେଇଛୁ।
ହଁ, ତୋର ଶୈତାନୀ ଆଦତ ମୁଁ ଜାଣିଛି, କେନ୍ତା କେନ୍ତା ପ୍ଲାନ୍ ଅଛି।
ପ୍ଲାନ୍ ଅଛି? ପ୍ଲାନ୍ ମୋର କାଣା ଅଛି? ତୁ ଡେଙ୍ଗା ଦିଶବୁ କହୁଛେ, ମୋର ପ୍ଲାନିଂ ସାଙ୍ଗରେ କାଣା ଅଛି?
ସେଥିଲାଗି ମୋର ଚିକେନ କମ୍ କରିବା ପାଇଁ ଆଉଛି।
ମୋଟି।
କୁଟି।
ମୋଟି।
କୁଟି।
ଚାଲିଛି ପଖାଳ ଖିଆ।
ପଖାଳ ନାଇଁ, ଗରମ କରାହେଇଛି।
ଗରମ ଗରମ ଖିଆ ମାନେ କିନ୍ତୁ ଗାଁ ଷ୍ଟାଇଲରେ ଏବେ ଶୀତ ଦିନିଆ ଦିନ ମିକ୍ସଚର ଟିକେ ହବ ଆଉ ଆମର ଟମାଟୋ ବାଇଗଣ ଚିଟକା।
ଆଉ କାଲି ଖାଇବାର ହେଭି ହେଇଯାଇଥିଲା ନା।
ହଁ, ତ ଆମେ ନର୍ମାଲ ଖାଇ ହିଁ ଖାଇବା, କ'ଣ ଗୋଟେ ପର୍ବ ହେଲେ ଠିକ୍ ଅଛି, କାହିଁକିନା ଏବେ ଟିକେ ହାର୍ଡ଼ ହେଇଯିବ ନହେଲେ। ଆଉ ଏବେ ଏଇଗୁଡ଼ାକ ଭଲ ଲାଗୁଛି ଖାଇବା ପାଇଁ।
ବାଇଗଣ ଚିଟକା।
ଏଠି ଆକ୍ଚୁଆଲି ଆମର କହିବା ମାନେ ବେଶୀ ସବଜି ମିଳେନି, ଏଇଟା ଆମ ପାଇଁ ବେଶୀ ପ୍ରୋବ୍ଲେମ୍। ଆମ ପଟର ଭଳିଆ ସବଜି ମିଳେ ନାହିଁ, ତ ଆମେ ଏମିତି ଯେତିକି ଯେଉଁ ଜିନିଷଟା ହେବ ଆଡ଼ଜଷ୍ଟ କରିକି କରୁଛୁ। ଆଉ ଚାଲନ୍ତୁ।
ଏଇଟା ବେଶୀ ଟେଷ୍ଟି।
ହଁ, ଏଇଟା ବେଶୀ ଟେଷ୍ଟି।
ମୁଇଁ ଶୁଣବାର।
ଡ୍ୟୁଟିରୁ ଆସିଗଲେଣି ମୋର ରାଣୀମାନେ, ଶୋଇଛନ୍। କାଲିଠୁ ତାଙ୍କର ସ୍କୁଲ, ପୁରା ଟେନସନ୍। ଇଆଡ଼େ ଦେଖୁନ୍।
ଛୁଟି ମାରିଛନ୍ ହେତିକି ଦିନ।
କେତେ କାମ ଥାଏ ଆମର ଏପଟେ। ସନ୍ଧ୍ୟାବେଳେ ପ୍ରାୟ ପ୍ରାୟ କପଡ଼ା କାଚୁଛୁ ଆମେ।
ଆଉ ଶୁଖାଇବାଟା ବି ମୁଁ ଲେଟ୍ରେ ଶୁଖାଇ, ମାନେ ଖେଳୁଥାନ୍ତି କିନି ବାହାରେ।
ହୁଁ, ପାଣି ପଡ଼ିକିରି, ଯେହେତୁ ଆମର ଏଇଟା ହିଁ ଜାଗାଟା ସ୍ପେସଟା ମାନେ ଶୁଖେଇବା ପାଇଁ, ତ ଏଠି ଆମେ ଶୁଖଉ, ରସି ଟାଙ୍ଗିଛୁ ଏମିତି। ରାତିରେ ଇଆଡ଼େ ସବୁଆଡ଼େ ଏବେ ଶୁଖା ହବ।
ଆଚ୍ଛା, ହେଲେ ଆଉ କେହି ନି ବାହାରନ୍ ବୋଲେ ଏଟା ପାଣି ସବୁ ନିଥିଲେ ହେଲେ ବି ସକାଳକୁ ପୋଛା ଲଗେଇଦେବି। ଏଥିଲାଗି ଆଚ୍ଛା ଖେଳ ସବୁ ବନ୍ଦ, ଏଟା ସବୁ ଭର୍ତ୍ତି କରି ରଖିଦିଅ, କାଲିଠୁ ଆଉ ଟାଇମ୍ ନି ମିଳେ। ହଁ।
ତାଙ୍କର ଖେଳନା ଦେଖୁନ୍, କେତେ ଖେଳନା।
ମୁଁ ଏଇଠି ବସିବି।
ଆଜି ଲାଷ୍ଟ ଖେଳ, ତାପରେ ଯାଇ ଖରା ଛୁଟି ହବ ପୁଣି ଏତିକି ଦିନ।
ହୁଁ।
ଆଁ?
ହୁଁ।
ମାନେ ଏତେ ଲଙ୍ଗ ଛୁଟି ଯଦି ବି ଛୁଟି ହବ, ଆଉ ଏତେ ଲଙ୍ଗ ଛୁଟି ହବ?
ନାଇଁ ନାଇଁ।
ଏତେ ଲଙ୍ଗ ଛୁଟି।
ସମସ୍ତେ ମସ୍ତିରେ ବସି ଯାଇଛୁ ପ୍ରାର୍ଥନା କରବାର୍ ଲାଗି, ପ୍ରଭୁଙ୍କୁ ଆରାଧନା କରବାର୍ ଲାଗି। ଆମର ମାନେ ଆକ୍ଚୁଆଲି ଆଜ ମିମିକ୍ରି ଟିକେ କରବାର୍ ଲାଗି ଚାହୁଁଛନ୍, ଫେସ୍ ମିମିକ୍ରି ଓନ୍ଲି। ତ ଆକ୍ଚୁଆଲି ସେ କେମିତି କରନ୍ତି ମୁହଁଟା କହ। ଆଣ୍ଟି ମୁହଁଟା।
ଲଜଉଛି।
ବେହେନା ବେହେନା ବତାଅ।
ହଁ, ସିଏ ଭଲ କରୁଛି। ହଁ, ଚୁକେନିଆ ଛୁଆଟା।
ତା ଲାଗି ତାଲି ବଜା।
ତ ଆଜି କ'ଣ ବ୍ଲଗ ଏବେ ଏଣ୍ଡ କରିବା?
ଆଜି ଷ୍ଟାର୍ଟ।
ନା, ଷ୍ଟାର୍ଟ ନି କରବା, ଆମେ କାଲି ଯାଇକି ଷ୍ଟାର୍ଟ କରବା।
ଆଜି ଲାଷ୍ଟ ବି ହଉଛି।
ତାପରେ ଖାଲି ଖାଇବାର ଆଉ ଶୋଇବାର ରହିବ।
ତାପରେ ଖାଇବାର ଆଉ ଶୋଇବାର। ଯେହେତୁ ଘରେ ଥିଲେ ତ ଏମିତି କିଛି ବ୍ଲଗ ବେଶୀ ହେଇନାହିଁ। ଆଉ ଆମର ମ୍ୟାଡ଼ାମଙ୍କର ତ କହୁଛନ୍ତି ଏଇ ୱିକଟା ପୁରା ଛୁଟି ମିଳିବ ତାଙ୍କୁ, ଆଉ ତାଙ୍କର ଡ୍ୟୁଟି ନାହିଁ ଏ ୱିକରେ। ଆଉ ଶ୍ରୀର ବୋଧେ
କିନ୍ତୁ ତାମାନେ କନଫର୍ମ ନାହିଁ।
ତ ଆମର ଶ୍ରୀ ସାରର କାଲିଠୁ, କାଲି ସକାଳରୁ କ୍ଲାସ୍, ତ ସେମାନେ
ବ୍ୟାଗ ତ ପ୍ୟାକିଂ କରିଦେଇଛନ୍ ସେମାନେ ଦୁଇ ଜଣ, ସାରି ଦେଇଛନ୍ତି।
ସବୁ ରେଡି ନାଇଁ କି?
ହଁ, ଦୁଇ ଜଣ ନିଜେ ପ୍ୟାକିଂ କରିଛନ୍ତି।
ହଁ, ତ କାଲିଠୁ ସେମାନେ ତାଙ୍କ ରୁଟିନରେ ରହିବେ ଆଉ ତାପରେ ଦେଖିବା କଣ କଣ ହଉଛି। ମାସ ପୁରା ତାମାନେ କଣ୍ଟିନ୍ୟୁ ଡ୍ୟୁଟି ସମସ୍ତଙ୍କର ହେବ। ଆଉ ମାନେ ମେ ମାସରେ ଛୁଟି, ମେ ଜୁନ, ହଁ, ମେ ମାସଟା ବୋଧେ ଛୁଟି ହୁଏ। ତ ଦେଖୁନ୍, 2-3 ମାସ ଏବେ ଘର ରୁଟିନ୍, ସମସ୍ତେ ଡ୍ୟୁଟିରେ ପଳେଇ ଯିବେ ଆଉ ସମସ୍ତେ ଡ୍ୟୁଟିର ମାନେ ଏବେ ଅଲଗା ଅଲଗା ମାନେ ନ୍ୟାଚୁରାଲ ବ୍ଲଗ ମାନେ ସବୁ ଆସିବ। ତ ଆପଣମାନେ ଏମିତି ଭଲ ପାଇବାର ଦଉଥିବେ। ତ ଆଜି ଯେମିତି ପ୍ରାର୍ଥନା ସକାଳୁ ଷ୍ଟାର୍ଟ କରିଥିଲୁ ଆଉ ସେଇ ଜାଗାରେ ସରିଥିଲା, ଆଜି ଏମିତି ସେଇ ଜାଗାରେ ହିଁ ଏଣ୍ଡ କରୁଛୁ। ଚାଲନ୍ତୁ ସମସ୍ତେ।
ସେତେବେଳେ ଆରମ୍ଭ ହେଇଥିଲା ଏଇଠୁ, ଲାଷ୍ଟ ବି ଏଇଟା।
ଏଇଟା ତ ବ୍ଲଗ କେମିତି ଲାଗୁଛି ଆପଣମାନେ କହିବେ, କମେଣ୍ଟ କରିବେ। ନୂଆ ଅଛନ୍ତି ହେଲେ ସବସ୍କ୍ରାଇବ କରିବେ ଆଉ ଲାଇକ୍ କରିବେ।
ସବସ୍କ୍ରାଇବ କରିବେ। ଆମ ବାଉଣ୍ଟି ଅଛି, ସେଠି ମୋର ଫଟୋ ସବୁ।
ତ ଠିକ ଅଛି ଫ୍ରେଣ୍ଡସ୍, ବ୍ଲଗକୁ ଏଇଠି ଏଣ୍ଡ କରୁଛୁ। Bye.
Bye bye.
Praise the Lord.
Bye bye.
Good night.
ତୁମେ ବି ବାଏ ବାଏ କରିଦିଅ।